ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ସକାଳୁ ମୁଁ ଏବେ ଭାତ ବସାଇ ଦେଇଛି ଗ୍ୟାସ୍ରେ, ଆଉ ଡାଲି ବି ହେଇଗଲାଣି, ଆଉ ପ୍ରେସରରେ ଆଳୁ ଆଉ ସାରୁ ସିଝାଉଛି। ଆଉ ଗାଧେଇକି ଠାକୁରଙ୍କୁ ପୂଜା କରିସାରିଲାଣି, ସବୁ କାମ ସରିଲାଣି। ବୋଉ ଏବେ ମୁର୍ଜ ପକାଉଛନ୍ତି ଚଉରାରେ। ସିଟୁ ଆସିଛନ୍ତି ଆମ ଭଣଜା, କହୁଛନ୍ତି ଚାଲ କୁଆଡ଼େ ବୁଲିବାକୁ ଯିବା। ସେଥିପାଇଁ ଆମେ ବି କୁଆଡ଼େ ବାହାରୁଛୁ ଯିବା ପାଇଁ, ବୁଲିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ବାପା ଘରେ ରହିବେ, ତାଙ୍କ ପାଇଁ ରୋଷେଇ କରିଦେଇକି ଯିବୁ। ସେ ଖାଇବେ, ଘରେ ରହିବେ ନା। ଡାଲି, ଭାତ, ଆଳୁ ସାରୁ ଚୋଖା କରିଦେବୁ, ବାପା ଖାଇବେ। ଆଉ ଆମେ ଜଲ୍ଦି ଜଲ୍ଦି ଲାଗିଯାଇଛୁ କାମରେ। ଏବେ ସକାଳ 7ଟା ଖଣ୍ଡେ ଟାଇମ୍ ହେବ, ଚାଲିଛି ଆମର ସବୁ ରୋଷେଇ। ଆଉ ଦେଖୁଛୁ, ଆଜି ଚୁଲି ଲଗେଇନୁ, ଗ୍ୟାସ୍ରେ ବସେଇ ଦେଇଛୁ, ବେଗି ହେଇଯିବ ବୋଲିକି। ଦେଖନ୍ତୁ, ଦେଖିବା ଚାଲନ୍ତୁ, ବୋଉ କ'ଣ କରୁଛନ୍ତି, ମୁର୍ଜ ପକାଉଛନ୍ତି ଚଉରା, ଦେଖିବା ଚାଲନ୍ତୁ। ଦେଖନ୍ତୁ, ବୋଉ ଏଠି ମୁର୍ଜ ପକାଉଛନ୍ତି ଚଉରାରେ, ଚାଲିଛି ମୁର୍ଜ ପକା। ଦେଖନ୍ତୁ, ଆମେ ଯିବୁ ଏବେ ବୁଲିବା ପାଇଁ। ପୂଜା ଠାକୁରଙ୍କୁ କରିସାରିଲି ମୋ ମାଆଙ୍କୁ, ଆଉ ଜଲ୍ଦି ଜଲ୍ଦି ବୋଉ ମୁର୍ଜ ପକାଇଦେଲେ ବାହାରିବୁ ଆମେ। ଆଉ ରୋଷେଇ ଏବେ ଦେଖନ୍ତୁ, ବୋଉ ପକାଉଛନ୍ତି। ଆପଣମାନେ ଦେଖିବେ ଆଗକୁ ଆଉ କୁଆଡ଼େ ଆମେ ବୁଲିବାକୁ ଯାଉଛୁ, କ'ଣ କରୁଛୁ। ଆଉ ଏମିତି ଟିକେ ଜଲ୍ଦି ଜଲ୍ଦି ସବୁ କାମ ସରିଗଲେ ଆମେ ଯିବୁ। ବୋଉ ମୁର୍ଜ ପକାଉଛନ୍ତି, ପକାଇ ସାରିଲା ପରେ ଆମେ ବାହାରିବୁ। ଆଉ ରୋଷେଇ ବି ସରିଯିବ ଏଥରକ। ଦେଖିଲେ ଆପଣମାନେ ଆଗକୁ ଦେଖିବେ ଆମକୁ କୁଆଡ଼େ ଯାଇଛୁ, କ'ଣ କରୁଛୁ, ସବୁ ବୁଲାବୁଲିରେ ଦେଖିବେ। ଆଉ ଘର ବ୍ଲଗ୍ କିଛି କରିହେବନି ଆଜି।
ତ ସାଙ୍ଗମାନେ, ଏବେ ଆମେ ସବୁ ବାହାରିଗଲେଣି ମା ଚର୍ଚ୍ଚିକାଙ୍କ ମନ୍ଦିରକୁ। ମା ଚର୍ଚ୍ଚିକାଙ୍କ ମନ୍ଦିରଠୁ ଆସି ତାପରେ ଆମେ ଯିବୁ ଶ୍ବେତଗଡ଼ ରାମ ମନ୍ଦିର, ଯେଉଁଟା ଆପଣମାନଙ୍କୁ ଦେଖେଇବୁ। ଦୁଇଟା ସବୁ ଦେଖିବୁ, ଦୁଇଟାରେ ଫୋନ୍ ଆଲାଉ ନାହିଁ। ଯଦି ବି ଫୋନ୍ ଆଲାଉ ଥିବ, ଆପଣମାନଙ୍କୁ ଦେଖେଇବୁ। ତ ଦେଖି ରହନ୍ତୁ, ଲାଗି ରହନ୍ତୁ ଆମ ସାଙ୍ଗରେ, ସେମିତି ରହନ୍ତୁ। ଦେଖିବେ ଯେ ଆମେ କିପରି ଯାଉଛୁ, କିପରି ବୁଲୁଛୁ, କିପରି କରୁଛୁ, ସବୁ ଦେଖେଇବୁ ଆପଣମାନଙ୍କୁ। ତ ମମି ତ ପୁରା ଏଠି ବସିକି ଖୁସି, ଆଉ ମା ତ ପୁରା ଫୋନ୍ ଫୋନ୍ କରୁଛନ୍ତି, ତାଙ୍କୁ ଦେଖୁଛି। ଆଉ ଚର୍ଚ୍ଚିକା ତ ଅପା ପ୍ରଥମ ପାଇଁ ଯାଉଛି ନା କଣ, ସମସ୍ତେ ଖୁସି। ଆମେ ଦୁଇ ଜଣ ତ ଆଗରେ ବଇଛୁ। ଆଉ ଆଗେ ଛୋଟ ବଡ଼ ପୋଖରୀଟା ପଡ଼ିଲାଣି ସେଠୁ। ପୋଖରୀଟା କ୍ରସ୍ ହେଇକି ଯାଉଛି। ତ ପୋଖରୀ ନାଁ ହେଉଛି ହଂସୁଆ ପୋଖରୀ, ଆମ ଗାଁର ଆଗରେ ଅଛି।
ସାଙ୍ଗମାନେ, ଆମେ ଏବେ ବାହାରି ଯାଇଛୁ ଶ୍ବେତଗଡ଼ ରାମ ମନ୍ଦିର। ଆମର ଏଠି ଡ୍ରାଇଭର ଭାଇ ବସିଛନ୍ତି, ଆଉ ଏଠାରେ ମମି, ମା ଆଉ ଅପା ସବୁ ବସିଛନ୍ତି। ଆମେ ଏଠି ଯାଉଛୁ। ତ ଆମେ ଟିକେ ପାଖାପାଖି ହେଇଗଲେଣି। ତ ଏଇଟା କେଉଁ ଜାଗା? ଏଇଟା ବାଙ୍କି। ତ ବାଙ୍କିରେ ପହଞ୍ଚିଗଲେଣି ଆମେ। ତ ଦେଖିବାକୁ ଯାଉଛି, ଏଇଟା କ'ଣ ଏବେ ହେଉଥିଲା ନା କ'ଣ, ସବୁ ବାଉଁଶ ଫାଉଁଶ ପୋତା ଚାଲିଛି ଏଠି। ତ ବାଉଁଶ ଫାଉଁଶ ପୋତା ପୋତି ହେଇଛି। ତ ଗୋଟେ ଡିଜେ ବି ହେଇଛି। ଓହୋ, ଏଠି ଗଜଲକ୍ଷ୍ମୀ ପୂଜାଙ୍କର ଆଜି ଭସାଣି ହେଉଛି। ଏଠି ବି ଗୋଟେ ଚାଲିଥିଲା ବୋଧେ, ଦେଖିପାରୁଛୁ। ତ ମେଢ଼ ଫେଢ଼ ହେଇକି ଅଛି ବି, କିଛି ବି କ୍ଲିଅର ହେଇନି, ସବୁ ଅଛି। ତ ଆମେ ବିବେକାନନ୍ଦ ପବ୍ଲିକ ସ୍କୁଲରେ ପହଞ୍ଚି ଯାଇଛୁ, କିଛି ଟ୍ରେଣ୍ଡସର ପାଖରେ। ଟ୍ରେଣ୍ଡସଟା ଆମର ଆଗରେ ଅଛି ଏଠି। ଟ୍ରେଣ୍ଡସଟା ଗୋଟେ ଭଲ ବ୍ରାଣ୍ଡଟା ବି। ତ ମମି ଅଙ୍କା ତ ସବୁ ରାମ ମନ୍ଦିର ଯାଉଛୁ। ତ ମମି ଅଙ୍କା ତ ପୁରା ଖୁସି। ଆଉ ନା ମମି ଅଙ୍କା ପୁରା ଖୁସି। ଆଉ ମା ତ ରାମଙ୍କୁ ଦେଖିବାର ଗୋଟେ ଇଏ ଥିଲା, ଏବେ ମା ଯାଉଛି ପୁରା ରାମ ମନ୍ଦିର। ଆଉ
ମା ତ ପୁରା ଖୁସି।
ଆମର ଏଠି ଡ୍ରାଇଭର ଭାଇ ବସିଛନ୍ତି, ସେ ତାଙ୍କର, ଆମେ ଦୁଇ ଜଣ ଆଗରେ ବସିଛୁ। ତ ଆମେ ଦୁଇ ଜଣ ଆଗରେ ବସିଛୁ ଏଠି, ଆଉ ପଛପଟେ ମମି ଅଙ୍କ ସବୁ ବସିଛନ୍ତି। ତ ବସିଛୁ, ଯିବୁ, ଯାଉଛୁ, ଧୀରେ ଧୀରେ ଯିବୁ। କିଛି ଜାଗା ଟିକେ ଖାଇଦେବା ଟିକେ। ଖାଇସାରିଲା ପରେ ଜାଗାଟା ପୁରା ତ ଗହଳି ଜାଗାକୁ ଆମେ ଆସିକି ଆସିଯାଇଛୁ, ଭିତରେ ବସିଯାଇଛୁ ଗହଳି ଜାଗାର। ତ ଏଠାରେ ବି ଗୋଟେ ମେଢ଼ ଅଛି, ଯେଉଁଟାକି ଏବେ ଯାଉଛନ୍ତି ଠାକୁର ଭସାଣି ହେବାକୁ। କିପରି ସୁନ୍ଦର ଠାକୁର ହେଇଛନ୍ତି ଦେଖ। ତ ଆମେ ସବୁ ବସିକି ଯାଉଛୁ ଏବେ ଧୀରେ ଧୀରେ।
ଗହଳି ରାସ୍ତା ଭିଡ଼ିଓ କରୁନୁ ଗହଳି।
ତ ପୁରା ଗହଳି ରାସ୍ତାରେ ଆମେ ଯାଉଛୁ। ତ ଗହଳିରେ ଚାଲୁଛୁ। ପୁଣି ଆହୁରି ଗୋଟେ ମେଢ଼ ଦେଖିବାକୁ ପାଇଲୁ ଏଠି ଆଗରେ। ଏଠାରେ ତ ଆମେ ଯାଉଛୁ ଧୀରେ ଧୀରେ ଆଉ। ତ ଏଠି ଗୋଟେ ଯାଉଛୁ ସବୁ। ଏଠି ଗୋଟେ ସିଂହ ବଜା। ଆମେ ଏବେ ଚର୍ଚ୍ଚିକା ଏଠି ପହଞ୍ଚିଗଲୁ। ତ ଆମେ ଏବେ ଚର୍ଚ୍ଚିକାକୁ ଆସିଛୁ ହେରି, ଚର୍ଚ୍ଚିକା ପୀଠକୁ।
ଏ ଭାଇ, ଗୋଟେ ସାଦା ପାନ। Sir, sir.
ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ତ ବାଙ୍କୀ ଚର୍ଚ୍ଚିକାରେ ଆମେ ଯାଉଛୁ ଏବେ ଉପରକୁ। ତ ମା ପଛରେ ଆସୁଛି। ମା ପାହାଚକୁ ମୁଣ୍ଡିଆ ମାରିଦେ, ଏବେ ଯିବା। ତ ଏବେ ମୋ ହମିଆ ସବୁ ଉପରକୁ ଚାଲିଲେ ଆଉ ଯିବା ଦେଖିବାକୁ ଆଉ। ଏଠାରେ ଜଗନ୍ନାଥ ଅଛନ୍ତି।
ମା ଆସିପାରୁନାହାନ୍ତି। ଏଇ କରକୁ ଧରି ଧରିକି ଆସ।
ମୁଁ ଯାଉଛି ଉଠି ଉଠି, ତମେ ଚାଲ।
ଧରିଦେଲି ବେଗି ଯିବ ଭାରି। ବୋଉ ଆସ, ତମେ ଯାଇପାରିବ, ଆସିପାରିବନି। ବୋଉ ଆସିପାରୁନାହାନ୍ତି, ଉଠି ପାରୁନାହାନ୍ତି ମା ଆସ ବୋଉ।
ତ ମମି ସବୁ ଉପରକୁ ଚାଲିଲେ, ମୁଁ ଯାଉଛି ତାଙ୍କ ପଛେ ପଛେ ଆଉ।
ମା ତ ଆସିନାହାନ୍ତି।
ଆଗ ଏତିକି ବାଟ ଉଠିଲା ଆସି କଣ କମ କଥା ହେଇଛି ନା?
ଆମେ ପୁରା ଉପରକୁ ଆସିଛୁ ଭାରି। ତ ମମି ଅଙ୍ଗା ବି ଏଠି ସବୁ ଆସୁଛନ୍ତି, ଆଉ ମା ଟିକେ ଧଇଁ ସଇଁ ହେଇଛି, ବସି ପଡ଼ିଛି। ଆଉ ତ ଆମେ ଯିବା ଟିକେ ଛାଇକି ଯିବା ଉପରକୁ। ତ ଆମେ ଟିକେ ଆସିଯାଇଛୁ ଛାଇକି ପୁରା। ବହୁତ ସୁନ୍ଦର ଜାଗା। ମୁଁ କେବେ ଆସିନଥିଲି ଏଠିକି, ପ୍ରଥମ ଟାଇମ୍ ଆଉଛି। ଦେଖିପାରୁଛନ୍ତି ତ କି ସୁନ୍ଦର ଜାଗା। ଆଉ ଏଠାରୁ ବହୁତ ହି ଭଲ ଦେଖାଯାଉଛି, ସବୁଆଡ଼ର ସୌନ୍ଦର୍ଯ୍ୟ ବହୁତ ହି ଭଲ। ମମିଙ୍କ ସବୁ ଏଠି ବସିଛନ୍ତି। ଆଉ ଉପରକୁ ଆସ। ଆସେ, ମାକୁ ଭଲରେ ଧରିକି ଆଣିକି ଆସ। ଆଉ ଅପା, ତୁ କେବେ ଆସିଛୁ ଏଠିକି?
ନା, ଆଜି ପ୍ରଥମ ଥର।
ତ ଅପା ବି ପ୍ରଥମ ଥର। ମା, ତୁ କେବେ ଆସିଛୁ ଏଠିକି? ମା ତ କେବେ ଆସିଛି। ସମସ୍ତେ ବସିଛନ୍ତି, ଆମେ ଏଠି ଏବେ ଯାଉଛୁ ଏଠିକି। ଆଉ ଏଠିକି ଯିବା, ଟିକେ ମୁଣ୍ଡିଆ ମାରିଦେବା, ତାଙ୍କୁ ଟିକେ ସର୍ପ ଦେବାକୁ ମାରୁଛନ୍ତି। ଦେଖିପାରୁଥିବେ, ସବୁ ମୁଣ୍ଡିଆ ମାରୁଛନ୍ତି ଏଠାରେ। ସାଙ୍ଗମାନେ, ତ ପୁରା ଉପରକୁ ଆସିଛୁ ଭାରି। ତ ଏଠି ମମି ଆଉ ଏଠାରେ ମା ସବୁ ଟିକେ ହାଲିଆ ହେଇଛନ୍ତି, ତ ବସି ପଡ଼ୁଛନ୍ତି। ଆଉ ଅପାର ତ ପୁରା ମନ ଖୁସି, ଠାକୁରଙ୍କ ଜାଗା ମିଳିଲେ ମମି ଆଉ ଅପାର ମନ ପୁରା ଖୁସି। ଆଉ
ମା ଡାକିଲେ ଆମକୁ ଆସିବୁ।
ମାଙ୍କ ଡୋର ଲାଗିଛି, ଏଇଟା ଆସିଛି। ତ ଆଜି ସବୁ ଗଜଲକ୍ଷ୍ମୀ ପୂଜା ଭସାଣି ମଧ୍ୟ ହେଉଛି, ସବୁଆଡ଼ ଗୀତ ଫୀତ ପୁରା ଇଏ। ତ ଯିବା ଠାକୁରଙ୍କ ପାଖକୁ, ସବୁ ଭୋଗ ଦୋକାନ ବି ହେଇଛି। ତ ଆସନ୍ତୁ, ତ ଯିବା ଠାକୁରଙ୍କ ପାଖକୁ। ତୁ ଟିକେ କିନ୍ତୁ ମାଆକୁ ଉଠେଇଦା, ମାଆକୁ ଉଠେଇଦା।
ଆସିଲୁ, ମୋ ଭିତରେ ବସ।
ତ ମମି ଅଙ୍କା ସବୁ ଗଲେଣି। କଣ କରୁଛୁ? ମମି ଗାଡ଼ି ସବୁ ଭୋଗ ଫୋଗ ଆଣୁଛନ୍ତି। ଆଉ
50 ଟଙ୍କା।
ଫୋନ୍ ମାନେ ଦେଖିପାରୁଥିବେ କେତେ ବହୁତ ଭଲ ସୌନ୍ଦର୍ଯ୍ୟ ଦେଖାଯାଉଛି ଏଠୁ। କହିବାକୁ ଗଲେ ମନ୍ଦିରଟା ବହୁତ ସୁନ୍ଦର, ସମସ୍ତେ କହନ୍ତି। ଆଜି ମୁଁ ଦେଖିଦେଲି ବି ସବୁ ମନ୍ଦିର ଯେତେ ଦେଖା ଯାଇଛି, ସେତିକିଟା ବ୍ଲଗ୍ କରିନି ବି। କିନ୍ତୁ ଗୋଟେ ଦୁଃଖଦ କଥା ଯେ ଫୋନ୍ ଆମର ଭିତରକୁ ଯାଇପାରିବ ନାହିଁ, ସେଥିପାଇଁ ଆମେ ଫୋନ୍ ନେଇପାରିବୁ ନାହିଁ, କାରଣ ଫୋନ୍ ଭିତରକୁ ନେବା ଅନୁଚିତ। ଆଉ ଯେଉଁମାନେ ବି ନେଉଛନ୍ତି, କିଛି ପରମିସନ୍ ମାଗିକି ନେଇଛନ୍ତି। ଆଉ ଏବେ କାର୍ଯ୍ୟାଳୟ ବନ୍ଦ ଅଛି, ଯେଉଁଟାକି ଦେଖିପାରୁଛନ୍ତି ଏଠି କାର୍ଯ୍ୟାଳୟ ଏବେ ବନ୍ଦ ଅଛି, ତାଲା ପଡ଼ିଛି। ତ ଆମେ ଦୁଃଖତଃ ନେଇପାରିବୁନି, କିନ୍ତୁ କିଛି ଦେଖାଇ ପାରିବୁ ଆପଣମାନଙ୍କୁ। ତ କ୍ୟାମେରା ଆଡ଼େ ଆସନ୍ତୁ, ତ ଦେଖେଇଦେବା କିଛି। ବହୁତ ଭଲ ଜାଗାଟି, ଠାକୁର ମାଙ୍କର ବହୁତ ଭଲ ଜାଗା। ଏଠି ଗୋଟେ ବହୁତ ବଡ଼ ଏଇଟା ପୋଖରୀ। ଓ, କେତେ ବଡ଼ ପୋଖରୀ ଦେଖିପାରୁଛନ୍ତି? ସେ ଭିତରୁ ଦେଖିପାରନ୍ତୁ, ସେଠି ଜୁମ୍ କରିକି ମୁଁ ଭିଡ଼ିଓରେ ଏଡ଼ିଟିଂ କରିଦେବି। ଦେଖିପାରନ୍ତୁ, ଦେଖି ବହୁତ ହି ବଡ଼ ପୋଖରୀ ରହୁଛି। ବାহ, ମାନେ ଆଜି ମୁଁ ଜାଣିଥିଲି କେଡ଼େ ବଡ଼ ପୋଖରୀ ଏଇଟା, ମୁଁ ବିଶ୍ୱାସ କରିପାରୁନି। ମାନେ ଏତେ ବଡ଼ ଏରିଆରେ ହେଇଛି ଯେ ପୋଖରୀ, କହିଲେ ନ ସରେ। ତ ସାଙ୍ଗମାନେ, ଗୋଟେ ବହୁତ ହି ଭଲ କଥା, ଠାକୁରଙ୍କୁ ତ ଅଫସୋସ ଆମେ ଦେଖେଇବୁ, କାରଣ ଏତେ ବାଟ ଆସିଛୁ ଯେମିତି ଦେଖେଇବୁ, ଦେଖେଇବା କଥା ନୁହଁ, ସେଟା ଆମେ ଦେଖେଇବୁ। କାରଣ ଠାକୁରଙ୍କୁ ଦେଖେଇକି ଆପଣଙ୍କ ସାଙ୍ଗରେ ବାଣ୍ଟିବାଟା ହଁ ଦରକାର, କିନ୍ତୁ ଆଲାଉ ନୁହଁ। ମୁଁ କେତେ କ'ଣ ପାଇଁ ଜାଣିନି, କିନ୍ତୁ ଗୋଟେ କଥା ମୁଁ କହିବାକୁ ଯାଉଛି, ଯେଉଁ ବଡ଼ ପୋଖରୀଟା ଆମେ କହୁଥିଲେ, ଯେଉଁଟା ବହୁତ ବଡ଼ ପୋଖରୀ କହୁଥିଲି ମୁଁ, ସେଇଟା ଏବେ ମୋ ସାମ୍ନାରେ ଦେଖିପାରୁଛନ୍ତି। ବହୁତ ହି ବଡ଼ ପୋଖରୀ ଯେଉଁଟାକି ଆଗରେ ଅଛି, ଯେଉଁଟାକି ଦେଖନ୍ତୁ ଦେଖିପାରୁଛନ୍ତି ତ କିପରି ବଡ଼। ତ କ୍ୟାମେରା ଦେଖନ୍ତୁ। ତ ଯେଉଁଟାକୁ ଆମେ ଏତେ ଦୂରରୁ ଦେଖୁଥିଲୁ, କେଉଁଠୁ ପୁରା ସେଇ ଉପରୁ, ଏଠି ଦେଖାଯାଉନି ଜାଗାଟା, ଆଜବେଷ୍ଟ ଅଛି, ଘରଟା ଅଛି ବୋଲେ ଦେଖାଯାଉନି, କିନ୍ତୁ ବହୁତ ହି ଉପରେ ଆମେ ଦେଖୁଥିଲେ। ତ ଯିବା ଟିକେ ପୋଖରୀ ପାଖକୁ, ଭଲରେ ଦେଖିବା। ଆସ ଯିବା, କାରଣ ଯିବା ଟିକେ ଦେଖିଦେବା, କାରଣ ଏତେ ବାଟ ଆଇଛେ ନା। ତ ଆମର ଗୋଟେ କଥା ମୁଁ କହିଦେଉଛି, ତ ଆମର ଲୋକେସନ୍ ହେଉଛି ଖୋର୍ଦ୍ଧା। ତ କ୍ୟାମେରାମ୍ୟାନ୍, ତ ଆମର ଲୋକେସନ୍ ହେଉଛି ଖୋର୍ଦ୍ଧା କରଗଡ଼ିଆ ଉଷ୍ମ ଅଟରି ଉଷ୍ମ ପ୍ରସ୍ରବଣ। ଆମର କଲେ ନାଁରେ ବି ଗୀତ ବି ବାହାରିଛି। ତ ଆମ ଗାଁଟା ବହୁତ ଫେମସ୍ ଜାଗା, ଦେଖିପାରୁଛନ୍ତି। ତ ଏଠି ସବୁ ପୋଖରୀ ଫୋଖରୀ ଅଛି। ତ ମୁଁ ଠିଆ ହେଇଛି, ତ ଯିବା, ଆସନ୍ତୁ କ୍ୟାମେରାମ୍ୟାନ୍। ତ ସିନା ଏତେ ସହଜରେ ପଳେଇ ଆସୁଛି, କିନ୍ତୁ ଯିବୁ ବହୁତ ହି ଦୁଃଖ ଲାଗିବ। ତ ଧୀରେ ଧୀରେ ଚଢ଼ିକି ଯିବା, ଆସ ଯିବା। ଆମେ ଧୀରେ ଧୀରେ ଯାଉଛୁ ଚଢ଼ିକି ଉପରକୁ। ଆଉ କ'ଣ କରିବା, ଭଗବାନଙ୍କୁ ଟିକେ ପ୍ରେ କରିବା ସମସ୍ତଙ୍କ ଦରକାର, କାରଣ ଯେମିତି ଆମର ଆମକୁ ଗୋଟେ ଲାଗିବା ଦରକାର ଯେ ଆମେ ଓଡ଼ିଶାରେ ଜନ୍ମ ହେଇଛୁ, ଆମକୁ ବହୁତ ଖୁସି ହେବା ଦରକାର, କାରଣ ଓଡ଼ିଶାଟା ବହୁତ ଧର୍ମ ସଂସ୍କାର କରିଯାଇଛି, ଯେଉଁଟାକି ଆଉ କେଉଁଠାରେ ଥାଇପାରେ ନଥାଇପାରେ, କିନ୍ତୁ ମୋତେ ଲାଗୁଛି ଓଡ଼ିଶାଟା ବହୁତ ହି ଭଲ ରାଜ୍ୟ। ଯେତେ ଅପରିଷ୍କାର ହେଲେ ବି କହିଲେ ବି ଓଡ଼ିଶାଟା ବହୁତ ହି ଭଲ ରାଜ୍ୟ ମୁଁ ଜାଣିବାରେ।
ପ୍ରସାଦ ଦେଉଛନ୍ତି ଏଇନା, ଆମେ ପ୍ରସାଦଟି ପାଇକି ଯିବୁ। ମାଆଙ୍କ କତିକି ଆସିଛୁ, ପ୍ରସାଦ ପାଇକି ଯିବୁ।
ଡ୍ୟୁଟି ସରିଲା? ଠାକୁର ଗାଡ଼ି।
ଦେଖନ୍ତୁ ପ୍ରସାଦ କେତେ ସୁନ୍ଦର। ଶାଗ ଆସିଗଲା।
ମାମାର ଜଣା ପଡୁନି, ତମର ଜଣା ପଡିଯିବ। ବନ୍ଦ କରିଦିଅ।
ଏଇ ଅକ୍ଷର ଗୁଡ଼ା ଟିକେ ଦେଖାଯାଉନି ତ, ଫୋନ୍ ନମ୍ବର ଗୁଡ଼ା ଦେଖାଯାଉନି। ଫୋନ୍ ନମ୍ବର ଗୁଡ଼ା ଦେଖାଯାଉନି।
ଆଉ ଖଟା, ଖେଚେଡ଼ି, ଡାଲମା, ଶାଗ, ଆଉ ଖଟା ଆଉ।
ସାଙ୍ଗମାନେ, ତ ଟିକେ ସୁଟିଂ ଚାଲିଛି।
ହଁ, ଆରମ୍ଭ କରାଯାଉ।
ଗୋଟେ ଖୁଫିଆ ଜାଗାକୁ ହେଇଛି, ତ ଖୁଫିଆ ଜାଗାକୁ ଯାଉଛି ମୁଁ। ଜାଣିନି ଏଇଟା କାହାର। ଓକେ, ଖୋଲା ବି ଅଛି, କିନ୍ତୁ ଦୁର୍ଭାଗ୍ୟବଶତଃ ତାଲା ପଡ଼ିଛି। ଏବେ ମୁଁ ଯାଉଛି। ତ ସାଙ୍ଗମାନେ, ଏବେ ଚର୍ଚ୍ଚିକା ମନ୍ଦିର ବୁଲା ସରିଲା। ଏବେ ଆମେ ଯାଉଛୁ ଫତେଗଡ଼ ରାମ ମନ୍ଦିରକୁ ପାଖକୁ। ତ ସମସ୍ତେ ବସନ୍ତି, ଆମେ ସିଟି କିନ୍ତୁ ପଛକୁ ପଳେଇଛି। ସିଟି ମନ ଦୁଃଖ ନା ସିଟୁ? ସିଟୁ ମମ ପାଖରେ ରହିଛି ଆଉ ଅପା ତ ଫୋନ୍, ଅପା ଲୋକେସନ୍ ଦେଖୁଛି କେତେ ବାଟ। ଆଉ ଆମେ ଏଠି ଯାଉଛୁ ଆଉ ତ ଟିକେ ଯିବା।
ସାଙ୍ଗମାନେ, ଦୁଇଟା ଭିଡ଼ିଓ ମିଶିଲେ ବହୁତ ହି ବଡ଼ ଭିଡ଼ିଓ ହେଇଯାଉଛି, ସେଥିପାଇଁ ଏଇ ଭିଡ଼ିଓଟା ଏବେ ଆସିଛି ମା ଚର୍ଚ୍ଚିକାଙ୍କର, ଆଉ ଅନ୍ୟ ଭିଡ଼ିଓଟି।
ଅନ୍ୟ ସମୟରେ ଆସିବ, ପାର୍ଟ 2ଟି ଲଞ୍ଚ ହେଇଯିବ ଆଜିକାଲି ଭିତରେ। ଏମିତି କିଛି ବ୍ୟସ୍ତ ହେବାର ନାହିଁ, ମୁଁ ଛାଡ଼ିଦେବି। ତ ରହୁଛି, ନମସ୍କାର।